ଶୁଭମିତ୍ରା ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ କନେଷ୍ଟବଳ ଦୀପକ ରାଉତ ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ତୃତୀୟ ଅଭିଯୁକ୍ତ ଜଟିଆ ମହନ୍ତ ସହ କରିଥିଲା ଗୋଟେ ବଡ଼ ଡିଲ୍। ମାସିକ 10,000 ଟଙ୍କା ଆଉ ଗୋଟେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଚାଲିଛି ତନାଘନା। ସେପଟେ ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଜବତ କରି ରାଜ୍ୟ ଫରେନ୍ସିକକୁ ପଠାଇଛି ତଦନ୍ତକାରୀ ଟିମ୍, ଯେଉଁଥିରୁ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ।
ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା, ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ। ପ୍ରମାଣ ନଷ୍ଟ ପାଇଁ ହୋଇଥିଲା ଟଙ୍କା ଡିଲ୍। ମୃତଦେହ ପୋତିବାକୁ ମାସକୁ 10,000 ଟଙ୍କା। ଭଲ କରି ଦେଖନ୍ତୁ ଏହି ତିନି ଅଭିଯୁକ୍ତଙ୍କ ଚେହେରା, ଦୀପକ ରାଉତ, ପପୁ ଭୂୟାଁ ଓ ଜଟିଆ ମହନ୍ତ। ଶୁଭମିତ୍ରାଙ୍କୁ ହତ୍ୟା ମାମଲାରେ ଏହି ତିନି ଜଣ ଅଭିଯୁକ୍ତଙ୍କୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପୂର୍ବରୁ ତିନି ଜଣଙ୍କ ମଧ୍ୟରେ ଫୋନ୍ରେ ହୋଇଥିଲା ବଡ଼ ଡିଲ୍। ଘର ଅଗଣାରେ ମୃତଦେହ ପୋତିଲେ ମାସିକ 10,000 ଟଙ୍କା ଆଉ ଏକ ପକ୍କା ଘର ଦେବାର ସ୍ୱପ୍ନ ଦେଖାଇଥିଲା ଦୀପକ। ଏହି ଡିଲ୍ ହେବା ପରେ ହିଁ 6 ତାରିଖରେ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଦୀପକ। ଆଉ ତାପରେ ପପୁକୁ ଫୋନ୍ କରି ଜଣାଇଥିଲା। ପୂର୍ବ ଯୋଜନା ଅନୁସାରେ ସେଦିନ ଅପରାହ୍ନରେ ଜେସିବି ଡାକି ଜଟିଆ ଘର ବାଡ଼ିପଟେ ଗାତ ଖୋଳା ହେଲା। ସେହିଦିନ ରାତିରେ ମୃତଦେହ ପୋତିବା ପରେ ଜଟିଆକୁ 5,000 ଟଙ୍କା ଦେଇଥିଲା ଦୀପକ।
ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ପୋଲିସ ହାତରେ ଲାଗିଛି ସାଂଘାତିକ ସୁରାକ। ନିଜ ଘର ବାଡ଼ିପଟେ ମୃତଦେହ ପୋତିବା ପାଇଁ କିଭଳି ତୃତୀୟ ଅଭିଯୁକ୍ତ ଜଟିଆ ମହନ୍ତ ଡିଲ୍ କରିଥିଲା, ତାହାର ପ୍ରମାଣ ଲାଗିଛି କମିଶନରେଟ୍ ପୋଲିସ ହାତରେ। ମାସିକ 10,000 ଟଙ୍କା, ତା ସହିତ ଗୋଟିଏ ଘର ପାଇବାର ଲୋଭ ଦେଖାଇଥିଲେ ଅଭିଯୁକ୍ତ ଦୀପକ ରାଉତ ଏବଂ ତାର ମାଉସୀ ଓ ଭାଇ ପପୁ ଭୂୟାଁ। ଆଉ ଯେଉଁଥିରେ ରାଜି ହୋଇଥିଲା ତୃତୀୟ ଅଭିଯୁକ୍ତ ଜଟିଆ ମହନ୍ତ। ପୁରା ଗୁମର ସାମ୍ନାକୁ ଆସିଲା ପରେ ପୁଣି ଥରେ ଘଟଣାସ୍ଥଳକୁ ଯାଇ ଛାନଭିନ କରିବ ତଦନ୍ତକାରୀ ଟିମ୍।
ସେପଟେ ତିନି ଅଭିଯୁକ୍ତଙ୍କ ସହ ଶୁଭମିତ୍ରାଙ୍କ ମୋବାଇଲ ଫୋନକୁ ଜବତ କରି ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ମୋବାଇଲରୁ ଡିଲିଟ୍ ହୋଇଯାଇଥିବା ହ୍ୱାଟ୍ସଆପ୍ ଚାଟିଂ ସହ କଲ୍ ଡିଟେଲ୍ ରିକଭରି ପାଇଁ କୁହାଯାଇଛି। ଏହି ତଥ୍ୟ ଆସିବା ପରେ ପୋଲିସ ଆଉ କିଛି ସୁରାଗ ପାଇବା ନେଇ ଆଶାବାଦୀ। ଶନିବାର ଜେସିବି ଡ୍ରାଇଭରଙ୍କୁ ପୋଲିସ ପଚରାଉଚରା କରିଛି। 900 ଟଙ୍କା ଦେଇ ଲାଟ୍ରିନ୍ ପାଇଁ ଗାତ ଖୋଳିବାକୁ ଜଟିଆ କହିଥିଲା ବୋଲି ପୋଲିସ ଆଗରେ ବୟାନ ରଖିଛି ଜେସିବି ଡ୍ରାଇଭର। ସେପ୍ଟେମ୍ବର 6ରେ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଦୀପକ ରାଉତ। ହତ୍ୟା ପରେ ନିଜ ମାଉସୀ ପୁଅ ପପୁ ସହ ମିଶି କେନ୍ଦୁଝର ଘଟଗାଁ ଅଞ୍ଚଳର କୁସନପୁର ତୃତୀୟ ଅଭିଯୁକ୍ତ ଜଟିଆ ଘର ଅଗଣାରେ ପୋତିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।